କ୍ରିକେଟ ଇତିହାସ ପୁଣି ଥରେ ବଦଳିବାକୁ ଯାଉଛି। ଭାରତୀୟ କ୍ରିକେଟରେ ପୁଣି ଥରେ ରଚିବ ନୂଆ ଇତିହାସ। କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଆଉ କେବଳ 25 ରନ୍ ବାକି, ଆଉ ଭାଙ୍ଗିଯିବ କ୍ରିକେଟ ଭଗବାନ ସଚିନ ତେନ୍ଦୁଲକରଙ୍କ ଏହି ଐତିହାସିକ ରେକର୍ଡ। ଗତ ଚାରିଟି ଓଡିଆଇ ପାଳିରେ ବିରାଟ କୋହଲି କରିଛନ୍ତି 376 ରନ୍। ଏମିତି ଫର୍ମ ଦେଖି ବୋଲରମାନେ ମଧ୍ୟ ଥରିଲେଣି। 11 ଜାନୁଆରୀରୁ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଆରମ୍ଭ ହେଉଥିବା ଓଡିଆଇ ସିରିଜ୍, ଏହି ସିରିଜରେ କିଙ୍ଗ କୋହଲି ରଚିବ ନୂଆ ଇତିହାସ। ଯଦି ଆପଣ ସତରେ ଜଣେ କ୍ରିକେଟ ପ୍ରେମୀ, ତେବେ ଏହି ଖବର ଆପଣଙ୍କ ଧଡ଼କନ ବଢ଼ାଇଦେବ। କୋହଲି ଓ ରେକର୍ଡ ଦୁଇଟି ଏବେ ଅଲଗା ନୁହେଁ। ବିରାଟ କୋହଲି ଯେତେବେଳେ ପଡ଼ିଆରେ ଓହ୍ଲାନ୍ତି, ସେତେବେଳେ ଗୋଟେ ନା ଗୋଟେ ରେକର୍ଡ ଭଙ୍ଗ ହେବା ପ୍ରାୟ ନିଶ୍ଚିତ। ବିଶେଷ କରି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଅନେକ ରେକର୍ଡ ଆଜି ବିରାଟ କୋହଲିଙ୍କ ନାଁରେ ଲେଖା ହୋଇଯାଇଛି। ଏବେ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଆସୁଥିବା ତିନୋଟି ମ୍ୟାଚ୍ର ଓଡିଆଇ ସିରିଜ୍ ସଚିନଙ୍କ ଆଉ ଗୋଟିଏ ବଡ଼ ରେକର୍ଡ ଭାଙ୍ଗିବାକୁ ଯାଉଛି। ବିରାଟ କୋହଲିଙ୍କୁ 28,000 ଇଣ୍ଟରନ୍ୟାସନାଲ ରନ୍ ପୂରଣ କରିବା ପାଇଁ ମାତ୍ର 25 ରନ୍ ଦରକାର। ଏପର୍ଯ୍ୟନ୍ତ ସେ ଟେଷ୍ଟ, ଓଡିଆଇ, ଟି20 ମିଶାଇ 623ଟି ପାରି ଖେଳି ମୋଟ 27,975 ରନ୍ ସଂଗ୍ରହ କରିଛନ୍ତି। ଯଦି ଆଗାମୀ ତିନୋଟି ମ୍ୟାଚ୍ରୁ କୌଣସି ଗୋଟିଏ ପାରିରେ ଏହି 25 ରନ୍ କରିଦିଅନ୍ତି, ତେବେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ସବୁଠାରୁ କମ୍ ପାଳିରେ 28,000 ରନ୍ କରିବାରେ ନୂଆ ବିଶ୍ୱ ରେକର୍ଡ କୋହଲିଙ୍କ ନାଁରେ ଲେଖା ହେବ। ସଚିନ ତେନ୍ଦୁଲକର 28,000 ରନ୍ କରିଥିଲେ 644ତମ ପାଳିରେ। ବିରାଟ କୋହଲି ଏହି ମାଇଲଷ୍ଟୋନ୍ କରିଦେବ 623 କିମ୍ବା 626 ପାଳି ମଧ୍ୟରେ। ଏହା କୌଣସି ଚମତ୍କାର ନୁହେଁ, ବରଂ କିଙ୍ଗ କୋହଲିଙ୍କ ପାଇଁ ବାଁ ହାତର ଚୁଟକି ସମାନ। ପ୍ରତ୍ୟେକ ଦିନ ଖେଳ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖେଳ ଜଗତର ସମସ୍ତ ବଡ଼ ଖବରରେ ସଦା ଅପଡେଟ୍ ରୁହନ୍ତୁ।